ହାଇ, ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆପଣମାନେ ତ ଜାଣିଥିବେ ଆଜି ଗୁରୁବାର। ଗୁରୁବାରଟି ମୋର କେମିତି କଟୁଛି, ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କେମିତି ମୋର କଟୁଛି। ଓ ମୋର ଦେଖି ସାରିଲା ପରେ ଆପଣ ବି କମେଣ୍ଟ କୁହନ୍ତୁ କି ଆପଣଙ୍କର କେମିତି କଟିଛି। ତ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ତ ମାନେ ଗୁରୁବାରରେ ଅଲରେଡ଼ି ମୋର ସକାଳୁ ଠାକୁର ପୂଜା ସରିଲାଣି। ମୁଁ ଦେଖିଦେଉଛି ଯାଇକି ଠାକୁର ପୂଜା। ଆଉ ପିହୁ ଆଉ ତା ଡାଡ଼ି କିନି ଏବେ ଶୋଇଛନ୍ତି। ଶୋଇଲା ଭିତରେ ମୋର ସବୁ କାମ, ମାନେ ସକାଳ ଟିଫିନ୍ ବି ବନେଇ ଦେଇଛି। ମୁଁ ଦେଖାଇ ଦେଉଛି ମୋର ପୂଜା ଆଉ ପୂଜା ଘର ଆଉ ମୋର ସକାଳର ଟିଫିନ୍ ଆଉ କ'ଣ ବନେଇଛି ଆଉ ଆଗକୁ ଦିନଟି ମୋର କେମିତି କଟୁଛି। ପ୍ଲିଜ୍ ମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମୋ ପୂଜା ଘର। ଆଜିର ପୂଜା ମୋର ବହୁତ ଭଲରେ କଟିଛି ଆଜି, କାରଣ ମୋର ଆଜି ବହୁତ ସଫିସିଏଣ୍ଟ ଫୁଲ ଥିଲା। ମାନେ ମୋତେ ଟିକେ ଫୁଲ ଟିକେ ଅଧିକ ଦେଇକି ପୂଜା କଲେ ମୋତେ ଭଲ ଲାଗେ। ତ ସେଥିଲାଗି ଆଜି ଦିନଟା ମୋର ବହୁତ ଭଲରେ ପୂଜାଟି ବି ସରିଛି। ଏବେ ମୋର ସକାଳ ଟିଫିନ୍ ଦେଖନ୍ତୁ, ଉପମା। ଏଥିରେ ପକାଇଛି ମୁଁ ବି ମାନେ ଏଇଟା କ'ଣ ବରୁ ଝୁଡ଼ଙ୍ଗ, ପିଆଜ, ଟମାଟର ଆଉ ଫୁଲକୋବି ଦେଇକି ବନେଇଛି ଉପମାଟା। ଝିଅ ଶୋଇଥିଲା, ମାନେ ତା ଡାଡ଼ି ଗଲାବେଳେ କାନ୍ଦି କାନ୍ଦିକି ଶୋଇଲା କି ମୁଁ ଯିବି, ମୁଁ ଯିବି ବୋଲିକି। ତ କାନ୍ଦିଥିଲା। ତ ତାକୁ ମୁଁ ତୁନି କରୁ କରୁ ତାକୁ ଟିକେ ଶୁଆଇ ଦେଉ ଦେଉ ମୋତେ ବି ଟିକେ ନିଦ ହେଇଯାଇଥିଲା। ଜଣାପଡ଼ୁନି, 10:30 ଉପରେ ହେଇଗଲାଣି ଆସିକି। ଯାଉଛି ଏବେ ମୁଁ ମୋର ଖାଇବା, ମାନେ ଖାଇବା ପାଇଁ ମୋର ରେଡ଼ି କରିବି। 10:30 ପରେ ହେଇଗଲାଣି, ମୋ ମୁଣ୍ଡ କିଛି କାମ କରୁନି ଆଉ। ଯେତେବେଳେ ମୋର ମାନେ ହେଇସାରିବା କଥା କେତେ କ'ଣ। ଯାଉଛି ଏବେ ଡାଲମା ବସେଇଦେବି, ତାପରେ ଦେଖିବା କ'ଣ କରିବି, କିଛି ଭାବିବି। କ'ଣ କରୁଛ? କ'ଣ ତମେ କ'ଣ କରୁଛ? ତୁ ହସୁଛୁ ବି ଆହୁରି? ଆଁ, ଇଏ କ'ଣ ହେଇଛି କ'ଣ? ଭଗବାନ, ଇଏ କ'ଣ ବାଇଆଣୀ, ଏସବୁ କ'ଣ ହେଇଛି ତୋର ମୁଣ୍ଡରେ ଏତିକ? ପ୍ରଭୁ, ତୁ ପାଉଡର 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 ଝିଅ ହେଇଯାଇଛୁ ତୁ। ରୋଷେଇ ସରିଗଲାଣି। ଯାହା ହଉ, ଲେଟ୍ରେ ଆରମ୍ଭ ହେଇକି ବି ଜଲ୍ଦି ସରିଗଲା। ମାନେ ଦୁଇପଟ ପୁରା ରୋଷେଇ କେମିତି ଜଲ୍ଦି ସାରି ପଡ଼ିଲି, ପୁରା ମାନେ ପୁରା ବ୍ୟସ୍ତ ହେଇ ପଡ଼ିଥିଲି, କାହିଁକିନା ଏତେ ଲେଟ୍ରେ ଆରମ୍ଭ ହେଲା, ଶୋଇ ପଡ଼ିଥିଲି ଟିକେ। ତ ମୋ ରୋଷେଇଟା ଟିକେ ଜଲ୍ଦି ସରିଗଲା ପରେ ତାପରେ ମୋର ଟିକେ ଚିନ୍ତା ନଥାଏ, ତାପରେ ଶୁଏ ବସେ ଯାହା କରେ। ତ ସେଥିଲାଗି ମୁଁ ପୁରା ବହୁତ ଟେନସନ୍ ଯାଇଥିଲି କି 11ଟା ବେଳେ ଯଦି ରୋଷେଇ ଆରମ୍ଭ କରିବି ସରିବ କେତେବେଳେ? କିନ୍ତୁ ଯାହା ହଉ, ଗୋଟେ ପୂର୍ବରୁ ହିଁ ମୋ ରୋଷେଇ ସରିଗଲା। ଦେଖେଇ ଦେଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ଅରୁଆ ରାନ୍ଧିଛି ଗୁରୁବାର ବୋଲିକି, କାହିଁକିନା ଡାଲମାଟା ବନେଇଲି ଛୁଙ୍କ ଦେଇକି, ଘିଅ ଛୁଙ୍କ ଦେଇ, ସେଥିପାଇଁକି ମୁଁ ଅରୁଆ ଭାତ ରାନ୍ଧିଦେଲି। ଆମ୍ବ, ଜହ୍ନି ଭଜା, ଏପଟରେ ମାନେ ଝୁଡ଼ଙ୍ଗ ଆଉ ଆଳୁର ଭଜା, ଏପଟରେ ଆମ୍ବୁଲ। ଜାଣିଥିବ, ଅରୁଆ ଭାତ ମାନେ ଟିକେ ଆମ୍ବୁଲ ହେଲେ ଭାରି ଭଲ ଲାଗେ। ତ ଆଜି ମୋର ଏତିକି ହିଁ ରୋଷେଇ କରିଛି। ଖାଇବା ଷ୍ଟାର୍ଟ ଏବେ କରିବାକୁ ଯାଉଛି। ପୁରା 3ଟା ବେଳେ ପୁରା ବହୁତ ଜୋର ବର୍ଷା, ମାନେ ଏତେ ବର୍ଷା ଯେ ମାନେ କହିବି ହେଉନି। ବହୁତ ଜୋର ବର୍ଷା ହେଇକି ପୁରା ଘର ସାରା ପାଣି ହେଇଯାଇଛି। ତାକୁ ସବୁ ଏବେ ସଫାସଫି କରିବାକୁ ପଡ଼ିବ ଏଇନାକେ, ନକଲେ ପୁରା ମୋତେ ମାନେ ହଇରାଣ ହେବ, କାହିଁକିନା ଝିଅ ଏବେ ଶୋଇପଡ଼ିଛି। ତ ନକଲେ ଆଉ କରିହେବନି। ତେବେ ଚାଲ, ତାକୁ ଟିକେ ସଫାସଫି କରିଦେବି। ତାପରେ ଆଜି ବି ଗୁରୁବାର, ସନ୍ଧ୍ୟା ବି ଦେବି। ମୁଁ ଏବେ ଆସି ପହଞ୍ଚିଗଲିଣି ରାଜଗିରି ଗୁପଚୁପ୍ ପାଖରେ। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବାକୁ, ତ ସେଥିପାଇଁ ମୁଁ ଆସିଥିଲି। କିନ୍ତୁ ଆସିଲା ବେଳେ ଲାଇନ୍ ନଥିଲା, ତ ସେଥିପାଇଁ ମୁଁ
ମା ଖାଉଛି।
ଏବେ ଆମେ ଆସି ପହଞ୍ଚିଗଲୁ ମୋମୋ ଦୋକାନ ପାଖରେ।
ଏଇ ଏଇ ଏଇ।
ଗୁପଚୁପ୍ ଖାଆନ୍ତି।
ଦେଖ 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 ଦେଖ,
ଗୋଟାଏ ଦେଉଛନ୍ତି। ନର୍ମାଲି ଆଜି ଦିନଟି ମୋର ଏମିତି ଏମିତି କଟିଛି। ଆଜି ପ୍ରବଳ ବର୍ଷା ପାଇଁକି ଆଜି ମୋର ବହୁତ କାମ ପଡ଼ିଗଲା। ମାନେ ତିନିଟା ଯାକ ଘର, ମାନେ ଦୁଇଟା ଯାକ ଘର ଆଉ ମାନେ ମଝିଟା ଯେଉଁ ମାନେ କ'ଣ କହିବି, ଡାଇନିଂ ଟାଇପ୍ର ଯେଉଁଟା ଦେଇଛି, ସେଇଟା ପୁରା ଓଦା। ମାନେ ଆଜି ଏତେ ଜୋର ପବନ ଯେ ମାନେ ବହୁତ ଜୋର ପବନ ଦେଇକି ପୁରା ମାନେ।
ଆଉ ଦାଣ୍ଡ ପଟଟା ବି ହେଇଥିଲା ଓଦା, ମାନେ ଯେଉଁ ମେନ୍ ଗେଟ୍ ପାଖଟା, କିନ୍ତୁ ସେଇଟା ଏତେ ପ୍ରୋବ୍ଲେମ୍ ହେଲାନି, କାହିଁକିନା ସେଇଟା ଏତେ ଦରକାର ନାହିଁ। ତାପରେ ଇଏ ବି ମାନେ ୱାଇପର୍ରେ ଟାଣିଦେଲେ ତ ସେଇଟା ବି ବାହାରିଗଲା, ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ଏଇ ଯେଉଁ ଦୁଇଟା ରୁମ୍ ପ୍ଲସ୍ ମାନେ ଯେଉଁ ଲନ୍ଟା ବି ଯେଉଁଟା ଅଛି, ସେଇଟା ପୁରା ବହୁତ ଟାଇମ୍ ଲାଗିଗଲା ମୋତେ ସଫାସଫି କରିବାକୁ। ଆଉ ରୁମ୍ ଭିତରେ ତ ଏବେ ହିଁ ଏଇ କିଛି ସମୟ ପୂର୍ବରୁ ହିଁ ସରିଲା। କରିକି ଭାରି ଇଚ୍ଛା ହେଲା ଟିକେ ମାନେ ମାର୍କେଟ ଯିବାକୁ, ତ ମାର୍କେଟ ବି ଯାଇଥିଲି। କିଛି କାମ ନଥିଲା, ଜଷ୍ଟ ମାନେ 2 ଦିନ ବହୁତ ଇଚ୍ଛା ଅଛି ଗୁପଚୁପ୍ ଖାଇବି, ରାଜୁ ଭାଇ ଗୁପଚୁପ୍, ତ ସେଥିଲାଗି ଗୁପଚୁପ୍ ଖାଇ ଯାଇଥିଲି। ତ ଗୁପଚୁପ୍ ଖାଇବାକୁ ମାର୍କେଟ ଗଲାବେଳେ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ଲାଇନ୍ ପଳେଇ ଯାଇଥିଲା, ତ ସେଥିଲାଗି। ରାଜୁ ଭାଇ ଗୁପଚୁପ୍ ଟିକେ ଖାଇଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, ସେଥିପାଇଁ ରାଜୁ ଭାଇ ଗୁପଚୁପ୍ ଖାଇଲି। ଆଉ ଇଏ ଆଙ୍କର, ଇଏ ତ ଗୁପଚୁପ୍ ଫୁପଚୁପ୍ ଖାଆନ୍ତିନି, ଆଙ୍କର ବାସ୍ ଇଏ ତାଙ୍କର ମୋମୋ ଖାଇକି ଆସିଲେ। ତ ଏମିତି ଆଜି ମୋର ଦିନଟା ଏମିତି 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 କଟିଗଲା। ଯାହା ବି ହଉ, ବହୁତ ଭଲରେ କଟିଛି। ଆଜି ଗୁରୁବାର ମୋର ବହୁତ ଭଲରେ କଟିଛି। ଆପଣଙ୍କର ଆଜି ଦିନଟି କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆଜି ଦିନର ସବୁ ମାନେ ଡେଲି ରୁଟିନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକି ଲାଇକ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଏବେ ମୁଁ ଚାଲିଲି, ମୋ ଝିଅକୁ ଟିକେ ଖୁଆଇକି ଶୁଆଇଦେବି, କାହିଁକିନା ସେ ବି ମାର୍କେଟରୁ ମାନେ ଶୋଇକି ଉଠିକି ଖାଇଲାନି, ଖାଲି ଟିକେ ଅଳ୍ପ ଟିକେ ଖାଲି କ୍ଷୀର ପିଇ ଦେଇକି ନେଇଯାଇଥିଲି। ତ ଆସିଲା ପରେ ତାକୁ ଖାଇନାହିଁ, ତାକୁ ଖୁଆଇ ପିଆଇକି ଶୁଆଇଦେବି। ତାପରେ ଆଜି ବି ମାନେ ମୋର ବି ଟିକେ ପେନ୍ ହେଉଛି, ତ ତେଲ ଫେଲ ମୁଁ ବି ଟିକେ ନିଜେ ମାରିବି। ଆଉ ଆଜି ଥଣ୍ଡାରେ କାମ କରିକି, ମାନେ ବର୍ଷାରେ ଓଦାରେ କାମ କରିକି ଆଜି ପୁରା ମୋତେ ଲାଗୁଛି ପୁରା ବହୁତ ଜୋର ପେନ୍ ହେବ, ଆଉ ଉଠିପାରିବିନି କାଲି। ସେଥିପାଇଁ ଟିକେ ତେଲ ଫେଲ ମୁଁ ବି ମାରିବି। ତ ମୁଁ ବି ଚାଲିଲି, ବାଇ ବାଇ, ଗୁଡ଼୍ ନାଇଟ୍।